ମଞ୍ଚରେ ପ୍ରଥମେ ଅନୁରୋଧ କରିବାକୁ ଚାହିଁବି ଆମର ଏମଏଲଏ ପ୍ରାର୍ଥୀ ଦିଲୀପ ନାୟକ ମହୋଦୟଙ୍କୁ, ଦୟାକରି ସିଏ ଆଜି ଏ ମଞ୍ଚରେ ନିଜର ବକ୍ତବ୍ୟ ରଖିବେ। ଅନୁରୋଧ କରିବି ଦିଲୀପ ଭାଇ ନିଜର ଭାଷଣ ରଖିବା ପାଇଁ। ଦିଲୀପ ଭାଇଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଳି ହୁଳାହୁଳି ହେଇଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିଜୁ ପରିବାର, ଜୟ ଷୋଡ଼ ଯୋଡ଼ାଶଙ୍ଖ ପରିବାର, ଜୟ। ଆଜି ଓଡ଼ିଶାର ମହାନତ ବ୍ୟକ୍ତିତ୍ୱ, ଆଦର୍ଶ ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାର ମାନବ, ଓଡ଼ିଶାର ଘରେ ଘରେ ପରିଚିତ ବ୍ୟକ୍ତିତ୍ୱ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଉପସ୍ଥିତ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଏମପି ମହୋଦୟ ରାଜଶ୍ରୀ ଅପା ମହୋଦୟ, ମୁଁ ଅଭିନନ୍ଦନ ଜ୍ଞାପନ କରିବି, ସଦିଚ୍ଛା ଜଣାଇବି। ଏବଂ ମଞ୍ଚ ସାମ୍ନାରେ ଥିବା ନିମାପଡ଼ା ପବିତ୍ର ମାଟି, ନିମାପଡ଼ାର ସମସ୍ତ ଭୋଟର ଭାଇ ଭଉଣୀମାନେ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବି, ସଦିଚ୍ଛା ଜଣାଇବି। ଆପଣମାନେ ଜାଣିଛନ୍ତି, ଏ ପବିତ୍ର ମାଟି ବିଜୁ ପରିବାରର ମାଟି, ଯୋଡ଼ାଶଙ୍ଖ ପରିବାରର ମାଟି। ଆମେ ସମସ୍ତେ ସଂକଳ୍ପ ନେବା, ଯୋଡ଼ାଶଙ୍ଖକୁ ବିପୁଳ ଭୋଟରେ ଜୟଲାଭ କରିବା ପାଇଁ ଆମେ ଏଇଠି ସମସ୍ତେ ସଂକଳ୍ପ ନେବା। ଜୁନ 1 ତାରିଖ ଆପଣମାନଙ୍କର ପରିଚୟର ପ୍ରବେଶ। ମାନ୍ୟଗଣ, ଆପଣ ଜାଣିଛନ୍ତି 2024 ଆପଣ ପାଇଁ କେତେ କଷ୍ଟସାଧ୍ୟ ହେଇପାରେ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଅଛି। ଯେଉଁ ତିନୋଟି ଆଶୀର୍ବାଦ ରହିଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରଥମେ, ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତୃତୀୟରେ ଆପଣମାନଙ୍କ ଆଶୀର୍ବାଦ ପାଥେୟ କରି ଆମେ ଇଲେକ୍ସନ କଣ୍ଡକ୍ଟ କରୁଛେ। ମୁଁ ଆପଣଙ୍କର ନେତା ନୁହେଁ କି ନେତ୍ରୀ ନୁହେଁ କି ନେତୃତ୍ୱ ନୁହେଁ, ମୁଁ ଆପଣମାନଙ୍କର ଛୋଟିଆ ସେବକଟିଏ। ମୁଁ ଅନୁରୋଧ କରିବି, ଆପଣଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବି, ଆପଣମାନେ ସମସ୍ତେ ମିଳିମିଶି ଏକତ୍ର ହୋଇ ଯୋଡ଼ାଶଙ୍ଖ ପରିବାରକୁ ବିପୁଳ ଭୋଟରେ ଜୟଲାଭ କରିବା ପାଇଁ ସଂଗ୍ରାମ ଜାରି ରଖନ୍ତୁ। ଏବଂ 1 ତାରିଖ ଦିନ ସରିଲା ପରେ ଜୁନ 4 ତାରିଖ ଯେଉଁ ଫଳ ପ୍ରଦାନ କରାଯିବ, ବିରୋଧୀଙ୍କ ପାଖରେ ଥିବା ଫୁଲ ଆପଣଙ୍କ ପାଖରେ ଥିବା ଫଳ। ଏ ମୋର ନିବେଦନ, ଏ ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନଙ୍କ ସେବକ ତରଫରୁ। ମୁଁ ସେ ସର୍ବଶେଷରେ ଆପଣମାନଙ୍କୁ ଅନୁରୋଧ କରି ମୋର ବାଣୀକି ବିଧାନ ଦେଉଛି। ଆପଣମାନେ ସମସ୍ତେ ଏକ ହୁଅନ୍ତୁ, ଯୋଡ଼ାଶଙ୍ଖ ପରିବାରକୁ ସମୃଦ୍ଧ କରିବା ପାଇଁ ସଂକଳ୍ପ ନିଅନ୍ତୁ। ଜୟ ଯୋଡ଼ାଶଙ୍ଖ ପରିବାର କି ଜୟ, ଯୋଡ଼ାଶଙ୍ଖ ପରିବାର କି ଜୟ, ବିଜୁ ପରିବାର କି ଜୟ, ବିଜୁ ପରିବାର କି ଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଜୟ, ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ଆମର ଏମପି ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟଙ୍କୁ ନିଜର ବକ୍ତବ୍ୟ ରଖିବେ। ଗୋଟେ ଜୋରଦାର କରତାଳି ହେଇଯାଉ।
ଆଜି ନିମାପଡ଼ାର ବାରବାଟୀଠାରେ ଏ ବିଶାଳ ସମୁଦ୍ର ଜନସମାବେଶ। ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବାକୁ ଯାଉଛନ୍ତି ମୋର ବଡ଼ ଭାଇ ଦିଲୀପ ନାୟକ ମହୋଦୟ। ସମ୍ମୁଖରେ ବସିଥିବା ନିମାପଡ଼ାର ସମସ୍ତ ମୋର ଗୁରୁଜନ, ମୋର ମା ମାଉସୀ, ମୋର ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆପଣମାନଙ୍କର ଏତେ ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଭଲ ପାଇବା, ଆମର ବିଜୁ ଜନତା ଦଳ ପ୍ରତି ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ଏହା ସୂଚାଇ ଦେଉଛି ଯେତେ ଖରା ହଉ, ଯେତେ ଝଡ଼ ହଉ, ଯେତେ ବର୍ଷା ହଉ, ଆପଣମାନଙ୍କୁ କେହି ଅଟକେଇ ପାରିବେ ନାହିଁ। ଏ କଥା ଆପଣମାନେ ପ୍ରମାଣିତ କରିଦେଇଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପରିଶ୍ରମ କରି ଯେଉଁମାନେ ମୋର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଭି କେ ପାଣ୍ଡିଆନ ମହୋଦୟ ଅକ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ହେଇକି ରହିଛନ୍ତି, ଆପଣ ତାଙ୍କ ପାଇଁ ଗୋଟେ କରତାଳି ହୁଳହୁଳି ଦେବେ। ମୁଁ ସଂକ୍ଷେପରେ ଭାଷଣ ସାରିବି, ବିଳମ୍ବ ହେଲାଣି। ମୁଁ ଏତିକି କହିବି, ଆପଣମାନଙ୍କୁ କିଛି ଅଛପା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପରେ ଯୋଜନା, ଗୋଟିଏ କହିବି ବିଏସ୍କାଇ ଯୋଜନା। ବିଏସ୍କାଇ ଯୋଜନା ମାଧ୍ୟମରେ ମୁଁ ଜଣେ ଡାକ୍ତର, 24 ବର୍ଷ ଡାକ୍ତରୀ ଜୀବନ କଟକ ମେଡ଼ିକାଲରେ ମୁଁ ବିତେଇଛି। ମୁଁ ଦେଖିଛି ରୋଗୀଙ୍କର କଷ୍ଟ, ମୁଁ ଦେଖିଛି ରୋଗୀଙ୍କର ଦୁଃଖ। ଚାଉଳ ବିକି, ଛେଳି ବିକି, କଂସା ପିତ୍ତଳ ବାସନ ବିକିକିରି ପଇସା ଆଣିକିରି ଚିକିତ୍ସା ହେଉଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ଯୋଜନା ଆମ ସମସ୍ତଙ୍କ ପାଇଁ ଗୋଟେ ବରଦାନ ସାଜିଛି। ଆଜି ବିଏସ୍କେୱାଇ ଯୋଜନାରେ 10 ଲକ୍ଷ ମୋ ମା ମାନଙ୍କ ପାଇଁ, 5 ଲକ୍ଷ ପୁରୁଷ ବନ୍ଧୁଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ଆଉ ଜୁଲାଇ ମାସ ଠାରୁ ଘୋଷଣା କରିଛନ୍ତି ବିଏସ୍କେୱାଇ ଯୋଜନାରେ ସମସ୍ତ ଜନସାଧାରଣ ଉପକୃତ ହେବେ। ଏ କଥାକୁ ଆପଣମାନେ ମନେ ରଖନ୍ତୁ। ଆଜି ମୋଦି ସରକାର କହୁଛନ୍ତି ଆୟୁଷ୍ମାନ ଯୋଜନା, ଇଏ ଜାତୀୟ ସୁରକ୍ଷା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇଥିବେ, ଗୋଟିଏ ହେଉଛି ଇନ୍ସୁରାନ୍ସ ଯୋଜନା, ଇଏ ପରେ ପଇସା ମିଳିବ। ସେଥିରେ ଆପଣ କେବେ ହେଲେ ବିଶ୍ୱାସ କରିବେ ନାହିଁ। ଆମର ଯଦି ମୋଦି ସରକାର ଆସନ୍ତି ଏଠି, ତାହେଲେ ଆମର ଏ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିଦେବାକୁ ବସିଛନ୍ତି। ଆପଣମାନେ ଏଥିରୁ ଭାବୁଥିବେ ବିଏସ୍କେୱାଇ ଯୋଜନା ଡାକ୍ତରଖାନାକୁ ଗଲେ ପଇସା ଆସୁଛି। ଏ କଥାକୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ। ମୁଁ ମନେ ପକାଇବାକୁ ଚାହେଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ରାଜସ୍ୱ ଯୋଜନା ଗୋଟିଏ ହେଉଛି ମଧୁବାବୁ ପେନସନ ଯୋଜନାରେ 1000 ଟଙ୍କାକୁ ବୃଦ୍ଧି କରାଇଲେ, କାଳିଆ ଯୋଜନାରେ କୃଷକ ଭାଇମାନଙ୍କ ଉପକୃତ ହେଲେ, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ତାଙ୍କୁ ଦମ୍ଭ ଦେଲେ, ତାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲେ ଏବଂ ଏସ୍ଏଚ୍ଜି ମା ମାନଙ୍କ ପାଇଁ ପେନସନର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ 15 ଲକ୍ଷ ଟଙ୍କା ଋଣ ମା ମାନଙ୍କୁ ଛାଡ଼ କରିବାର ବ୍ୟବସ୍ଥା କରିଛନ୍ତି। ସମସ୍ତ ମୋ ମା ମାନଙ୍କୁ ଅନୁରୋଧ କରିବି, ଗୋଟିଏ ହୁଳହୁଳି ଦେବେ। ନିଶ୍ଚିତ ଭାବରେ ମୋ ମା ମାନଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି ଆପଣମାନଙ୍କ ପାଇଁ, ଆପଣମାନେ ଆଗକୁ ଯିବେ। ମୁଁ ଜଣେ ମହିଳା ଆଜି ଆଗକୁ ଯାଇଛି। 7 ଜଣ ମହିଳାଙ୍କୁ ପଠାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣର ବ୍ୟବସ୍ଥାରେ। ଗୋଟିଏ ମା ଆଜି କେତେ ଆଗକୁ ଯାଇଛି, ଏ କଥାକୁ ଆପଣମାନେ ଚିନ୍ତା କରିବେ। ଏବଂ ଆପଣଙ୍କର ଉପସ୍ଥିତି ଏଇଠି ସୂଚାଇ ଦେଉଛି ମୋ ମା ମାନେ କେତେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଭଲ ପାଆନ୍ତି କି ନାହିଁ? ଆପଣ ନିଜ ପାଇଁ ଗୋଟେ କରତାଳି ହୁଳହୁଳି ଦେବେ। ନିଶ୍ଚିତ ଭାବରେ ଗୋଟିଏ ହୁଳହୁଳି ଦେବେ ଆପଣ ନିଜ ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ଛାତ୍ରମାନଙ୍କୁ ଯେଉଁ 1 ଲକ୍ଷ କୋଟି ଟଙ୍କା ଯେଉଁ ଯୋଜନା କରିଛନ୍ତି, ସବୁ ଯୁବ ଛାତ୍ର ସ୍ୱାବଲମ୍ବୀ ହେବେ ଏବଂ ନୂଆ ଓ ପ୍ରୋଗ୍ରାମରେ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି କରିଛନ୍ତି, ସେମାନେ ମଧ୍ୟ ପଢ଼ିବେ, ଆଗକୁ ଯିବେ, ଭବିଷ୍ୟତର ଦେଶର ନାଗରିକ ହେବେ। ଏଇ କଥାକୁ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ଏବଂ ଅନେକ ଯୋଜନା ଅଛି, ସବୁ କଥା ଆପଣମାନେ ଜାଣିଛନ୍ତି, ମୁଁ ବିଶେଷ କହିବି ନାହିଁ। ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର ଦେଇ ମୁଁ ଆପଣମାନଙ୍କୁ ଦୁଇଟି ଶଙ୍ଖରେ ଭୋଟ ଭିକ୍ଷା କରୁଛି। ମୋତେ ଆପଣମାନେ ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ ଆଶୀର୍ବାଦ ରଖିବେ। ଦିଲ୍ଲୀପ ନାୟକଙ୍କୁ, ଆପଣଙ୍କର ଏ ମାଟିର ପୁଅକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନେ ତାଙ୍କୁ ଜୟଯୁକ୍ତ କରାଇବେ। ସିଏ ହେଉଛନ୍ତି ପ୍ରକୃତ ଦୁଃଖ ସୁଖର ସାଥୀ। ଆପଣମାନଙ୍କ ସାଙ୍ଗରେ ଆମେ ଦୁଇ ଜଣ ଅଛୁ। ଆପଣମାନେ ଦୁଇଟି ଶଙ୍ଖରେ ଦୁଇଥର ବଟନ ଚିପି ଭୋଟ ଦେବେ। ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ନବୀନ, ଜୟ ବିଜେଡି, ଜୟ ଶଙ୍ଖ ଚିହ୍ନ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିମାପଡ଼ାର ପ୍ରିୟ ଭାଇ और ଭଉଣୀମାନେ, ଜଣା ପଡୁନାହିଁ ସମୁଦ୍ରଟା ସେପଟକୁ କୋଣାର୍କ ପାଖରେ ଅଛି କି ଏଇଠି ସମୁଦ୍ର ଅଛି। ସମୁଦ୍ର କୋଉଠି ଅଛି? ସମୁଦ୍ର କୋଉଠି ଅଛି? ଆପଣମାନଙ୍କର ଜନ ସମୁଦ୍ର, ଚାଷୀ ଭାଇ ଭଉଣୀମାନଙ୍କର ସମୁଦ୍ର, ମା ମାନଙ୍କର ସମୁଦ୍ର, ଯୁବପିଢ଼ି ମାନଙ୍କର ସମୁଦ୍ର, ଏ ସବୁ ସମୁଦ୍ରକୁ ଦେଖିକି ବିରୋଧୀ ଦଳର ମୁଣ୍ଡ କାମ କରୁନାହିଁ, ନିଦ ଭାଙ୍ଗିଗଲା।
ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ସୋମନାଥ ମନ୍ଦିରର ଉନ୍ନତିକରଣ ଲାଗି 5 କୋଟି ଟଙ୍କା କିଏ ଦେଇଛନ୍ତି? ଜଟେଶ୍ୱର ବାବା ମନ୍ଦିରର ଉନ୍ନତିକରଣ ଲାଗି 1.5 କୋଟି ଟଙ୍କା କିଏ ଦେଇଛନ୍ତି? ଅମରେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି 1.5 କୋଟି ଟଙ୍କା କିଏ ଦେଇଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଲାଗି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମତ୍ସ୍ୟଜୀବୀ ମାନଙ୍କ ପାଇଁ 15,000 ଟଙ୍କା କିଏ ଦଉଛନ୍ତି? ପାନ ଚାଷ ଲାଗି ସ୍ୱତନ୍ତ୍ର ଯୋଜନା କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଆମ ବ୍ୟାଙ୍କ କିଏ କରିଛନ୍ତି? ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି 5T school ରୂପାନ୍ତରୀକରଣ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଆମର ଭାଇ और ଭଉଣୀଙ୍କ ଆଶୀର୍ବାଦ କରିବେ। ନିର୍ବାଚନ କୋଉ ତାରିଖରେ ଅଛି? 1 ତାରିଖରେ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ସାରା ଓଡ଼ିଶା ଜାଣୁଛି କୋଉ ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଏପଟକୁ ଜଗତସିଂହପୁର ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତା ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନଙ୍କ ପାଖରେ ବିପିଏଲ କାର୍ଡ ନାହିଁ ଥିଲେ ବି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣ ସରକାର ଚାକିରିରେ ଥିଲେ ବି ବିଏସକେୱାଇ କାର୍ଡ ପାଇବେ। ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସମସ୍ତ ଏମବିକେ, ସିଆରପି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା ହବ 2 ନମ୍ବର ଦସ୍ତଖତ। 3 ନମ୍ବର ଦସ୍ତଖତ ହବ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କ ଭିତରୁ ବହୁତ ଲୋକଙ୍କ ପାଖରେ ମୁଁ କଥା ହେଇଛି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି ଆପଣମାନେ ଅନୁରୋଧ କରିଥିଲେ। ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ଭତ୍ତା ପାଇବେ, ପେନସନ ପାଇବେ। ଏଇ ସରକାର ଆପଣମାନଙ୍କର ସରକାର, ଏଇ ସରକାର ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଏଇ ସରକାର ଯୁବପିଢ଼ିଙ୍କର ସରକାର। ଏ ସରକାରର ଭଲ ପାଇବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଦେଖିକି ବିରୋଧୀ ଦଳର ମୁଣ୍ଡ କାମ କରୁନାହିଁ। ବାହାରରୁ ବଡ଼ା ବଡ଼ା ନେତାମାନଙ୍କୁ ଆସିଛନ୍ତି, ନେଇକି ଆସିଛନ୍ତି। ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି। ଏତେ ବଡ଼ା ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି କିଏ ଅସମ୍ମାନ କରିବେ, ତାଙ୍କୁ ଉତ୍ତର ଦେବେ ଆପଣମାନେ, କଡ଼ା ଜବାବ ଦେବେ, ମୁହଁତୋଡ଼ ଜବାବ ଦେବେ। ଆମ ଭାଇ और ଭଉଣୀଙ୍କ ଆଶୀର୍ବାଦ କରନ୍ତୁ, ଜୋରଦାର ଆଶୀର୍ବାଦ କରନ୍ତୁ। ମୁଁ ଜାଣିବାକୁ ପାଇଲି, ବିଜେପିର ନେତାମାନେ ଧମକ ଦଉଛନ୍ତି, ଆମର ସରକାର ଆସୁଛି, ଆମେ ଆପଣଙ୍କୁ ହଇରାଣ କରିବୁ, ବିଲ୍ ପାସ୍ କରିବାକୁ ଦେବୁ ନାହିଁ। ମୁଁ ବହୁତ ବିନମ୍ରତା ସହ ତାଙ୍କୁ କହିବା ପାଇଁ ଚାହିଁବି, ବିଜୁ ଜନତା ଦଳର ଗୋଟେ କର୍ମୀକୁ ଆପଣ କିଛି କରିପାରିବେ ନାହିଁ, ଜଣଙ୍କୁ ବି କିଛି କରିପାରିବେ ନାହିଁ। ମୁଁ ବହୁତ ବିନମ୍ରତା ସହ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି, କିନ୍ତୁ ଆମେ ଆପଣମାନେ ଆମକୁ ପୁସ୍ କରିବେ, ଆପଣଙ୍କୁ ଠିକ ଲାଗିବ ନାହିଁ, ଆପଣମାନେ ଗୋଟେ କାମ କରିପାରିବେ ନାହିଁ। ମୁଁ ଏଇଟା ଦୃଢ଼ ଆତ୍ମବିଶ୍ୱାସ ସହ କହିପାରିବି, ଝଗଡ଼ା କରନ୍ତୁ ନାହିଁ, ଭଲ ହେବ ନାହିଁ, ଠିକ ହେବ ନାହିଁ। ଆହୁରି ଗୋଟେ କଥା କହିବି, ବିଜେପିର ନେତାମାନେ କହୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିସିଟି ମାଗଣା ବିଜୁଳି ଦେଲା ପରେ, ଘୋଷଣା କଲା ପରେ ତାଙ୍କୁ ଶାକ୍ ଲାଗିଲା, କରେଣ୍ଟ ମାରିଲା, କରେଣ୍ଟ ଲାଗିଲା। ଏବେ କହୁଛନ୍ତି ଆପଣମାନଙ୍କୁ ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣମାନେ 50-60 ହଜାର ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ, ନିଜ ଛାତ ଉପରେ ଲାଗିବେ ସୋଲାର ପ୍ୟାନେଲ, ତାପରେ ସୂର୍ଯ୍ୟ କିରଣରୁ ବିଜେପି ଆପଣଙ୍କୁ ମାଗଣା ବିଜୁଳି ଦେବ। ବୁଝିପାରୁଛନ୍ତି ତ? ଦିନରେ ଲନ୍ତନ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଏମାନଙ୍କୁ ଚିହ୍ନିକି ରଖନ୍ତୁ। ବାହାରରୁ ବହୁତ ନେତା ଆସିଛନ୍ତି, ସେ ଭିତରୁ ଜଣେ ଅଛନ୍ତି ମାନ୍ୟବର ଆସାମର ମୁଖ୍ୟମନ୍ତ୍ରୀ। ତାଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ କେବେ କଲେଜରେ ପାଠ ପଢ଼ିଥିଲେ, ବକିଲ ଥିଲେ, ବକିଲ ଚାକିରିରେ ଥିଲେ, ସେଇ ସମୟରେ ନବୀନ ବାବୁ ଆପଣଙ୍କର ଗୁରୁଙ୍କର ଗୁରୁ ସାଙ୍ଗରେ କାମ କରିଛନ୍ତି। କ୍ୟାବିନେଟ 1998ରେ ବାଜପେୟୀଙ୍କର ସରକାରରେ କ୍ୟାବିନେଟ ମିନିଷ୍ଟର ଥିଲେ, ବାଜପେୟୀ ଜୀଙ୍କ ସାଙ୍ଗରେ କାମ କରୁଛନ୍ତି। ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଟିକେ ସମ୍ମାନ ଦେଇକି କଥା ହୁଅନ୍ତୁ। ଆପଣ ଓଡ଼ିଶାରେ ଅତିଥି ହେଇକି ଆସିଛନ୍ତି, ସୋ ମୁଁ କିଛି କହିବିନି ଆପଣଙ୍କୁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ମୁଁ କିଛି କହିବି ନାହିଁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଓଡ଼ିଶାର ସଂସ୍କୃତି, କଳା, ଏ ମାଟି ଆପଣଙ୍କୁ ଶାନ୍ତି ଦେଲେ ମୁଁ ଖୁସି ହେବି। ଆପଣଙ୍କୁ ଟିକେ ସଂସ୍କାର ଉପରେ କେମିତି ଲୋକଙ୍କ ସାଙ୍ଗରେ କଥା ହେବାର ଅଛି, କେମିତି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଶାଳୀନ ଭାଷା ବ୍ୟବହାର କରିବେ, ଏ ଓଡ଼ିଶା ମାଟି ପାଖରୁ ଆପଣ ଶିଖିକି ଗଲେ ମୁଁ ଖୁସି ହେବି। ଆହୁରି ମୁଁ କିଛି କହିବି ନାହିଁ। ଆପଣ ଅତିଥି ଅଛନ୍ତି, ଅତିଥିକି ଓଡ଼ିଶା ମାଟିରେ କେବେ ବି ଅସମ୍ମାନ କରିବା ଠିକ ଲାଗିବ ନାହିଁ। ମହାପ୍ରଭୁ ଆପଣଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣ 98ରେ କେବେ ବକିଲ ଚାକିରି କରିଥିଲେ, ସେଇ ସମୟରେ ଆପଣଙ୍କର ଏବେକାର ଗୁରୁଙ୍କର ଗୁରୁ ସାଙ୍ଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେତା ଥିଲେ, ସମ୍ମାନ ପାଇଥିଲେ। ଆପଣମାନେ କେତେ ମାର୍ଜିନରେ ଜିତେଇବେ ଦିଲୀପ ବାବୁକୁ? କେତେ ମାର୍ଜିନ? 50,000ରେ ଜିତେଇବେ? 50,000ରେ ଜିତେଇବେ? ଆମ ଭଉଣୀକୁ ମଧ୍ୟ 50,000ରେ ଜିତେଇବେ? ମୋର ବିନମ୍ର ଅନୁରୋଧ ରହିବ, ଯୋଉ ବି ଘଟଣା ହେଲା ଘଟଣା ହେଲା, ସେଇଟାକୁ ଛାଡ଼ି ଦିଅନ୍ତୁ, ଆମେ ଆଗକୁ ବଢ଼ିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନଜର ନିମାପଡ଼ା ଉପରେ ରହିବ, ମନେ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ନଜର ରହିବ, ଏ ଅଞ୍ଚଳର କଣ ହବ ଆପଣ ଭାବନ୍ତୁ। ଦିଲୀପ ବାବୁକୁ ଆଶୀର୍ବାଦ କରନ୍ତୁ, ଭଉଣୀକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ମୁଁ ଯୋଉ ବି କଥା ଦେଇଥିଲି ଗତ ଥର ଆସିବା ବେଳେ, 80%କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ରଖୁଛନ୍ତି। ଏବେ ଆପଣମାନେ ମୋ କଥା ଦେଇଛନ୍ତି, 50,000ରେ ଜିତିବୁ। ଜିତେଇବେ ତ? ଜିତେଇବେ ତ? ସବୁ ଦିନ ରାତି ଲାଗିବେ। କିଏ ବି ଅପପ୍ରଚାର କରୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ଦେଉଛନ୍ତି, ତାଙ୍କୁ ଉତ୍ତର ଦେବେ। ଏଇଟା ଆପଣମାନଙ୍କର ସରକାର, ନିମାପଡ଼ା ଉପରେ କଡ଼ା ନଜର ରହିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଆପଣମାନଙ୍କୁ କିଏ ବି ହାତ ମାରିପାରିବେ ନାହିଁ, ହଇରାଣ କରିପାରିବେ ନାହିଁ। ନବୀନ ବାବୁଙ୍କର ହାତ ଆପଣଙ୍କ ପଛରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ମଞ୍ଚ କରିବା ଇଲେକ୍ସନ ପରେ। ଏ ଭାଇ और ଭଉଣୀ ମୋ ସାଙ୍ଗରେ ଠିଆ ହେବେ। ଏଠି ଅବଜର୍ଭର ମାନେ ବହୁତ ଜିଲ୍ଲାରୁ ଅଛନ୍ତି, ସେମାନେ ମଧ୍ୟ ଥିବେ। ଆପଣଙ୍କୁ ଯୋଉ ବି କାମ ଦରକାର ନବୀନ ବାବୁ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଗୋଟେ ଜୋରଦାର କରତାଳି ହେଇଯାଉ। ଆଜି ଏ ମଞ୍ଚରେ ଆଉଥରେ ଗୋଟେ ଜୋରଦାର କରତାଳି ଆମ କାର୍ତ୍ତିକ ପାଣ୍ଡିଆନ ସାରଙ୍କ ପାଇଁ ହେଇଯାଉ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ ମନେ।